6 ଘଣ୍ଟା ପରେ ଉଦ୍ଧାର ହେଲା ହାତୀ। କଳାହାଣ୍ଡି କେସିଙ୍ଗା ବନ ବିଭାଗ ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ହାତୀଟି ଗାତ ଭିତରୁ ବାହାରିଛି। 6 ଘଣ୍ଟାର ଅପରେସନ ପରେ ଗାତରୁ ବାହାରି ଜଙ୍ଗଲ ଭିତରକୁ ଯାଇଛି ହାତୀ। କଳାହାଣ୍ଡି କେସିଙ୍ଗା ବନ୍ୟାଞ୍ଚଳ ସୌରାପଦର ନିକଟରେ ଏକ ଗାଡ଼ି ଗାତରେ ହାତୀଟି ଫସି ଯାଇଥିଲା ଏବଂ କିଛି ଦିନ ଏ ଅଞ୍ଚଳରେ 20 ଟିକିଆ ହାତୀପଲ ବୁଲୁଥିଲେ। ଏପରିକି ଏକର ଏକର ଚାଷ ଜମିରେ ପଶି ଧାନ ଆଉ କପା ଫସଲ ନଷ୍ଟ କରିଥିଲେ। ଅନୁମାନ କରାଯାଉଛି, ହାତୀପଲରୁ ଗୋଟେ ହାତୀ ଗାତ ଭିତରେ ଖସି ପଡ଼ିଥିଲା। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକୁମାର, 6 ଘଣ୍ଟା ପରେ ଅପରେସନ ସକ୍ସେସଫୁଲ ହେଲା, ମାନେ ଗାତ ଭିତରୁ ହାତୀକୁ ଉଦ୍ଧାର କରାଗଲା। ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଗଲାଣି କି? କେମିତି ଅଛି ହାତୀ?
ଦେଖନ୍ତୁ ରାଜଶ୍ରୀ, ଗୋଟେ ଗଜରାଜ ସେ ବି ଆଜି ଅକଳରେ ପଡି ଯାଇଥିଲା, ଯାହାକି ଜଙ୍ଗଲ ନିକଟରେ ଥିବା ଗୋଟିଏ ଗାତ ରହିଛି, ସେ ଗାତରେ ଫସି ଯାଇଥିଲା। ଆଉ ସିଏ ବି ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରିକିରି କାଦୁଅରେ ସେ ଘାଣ୍ଟି ଚକଟିକି ବାହାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବାହାରିବାରେ ସଫଳ ହେଇପାରିନଥିଲା। ଏବଂ ବନ ବିଭାଗ ଆଜି ସକାଳେ ଦେଖିବା ପରେ ତାକୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ସକାଳୁ ସେମାନେ ଦୀର୍ଘ 6 ଘଣ୍ଟା ଧରି ଅପରେସନ କରିଥିଲେ। ଅଗ୍ନିଶମ ବିଭାଗ, ବନ ବିଭାଗ ଏବଂ ପୋଲିସର ମିଳିତ ସ୍କ୍ୱାଡ କରାଯାଇଥିଲା ଏବଂ ହାତୀଟିକୁ କିଭଳି ଉଦ୍ଧାର କରାଯିବ, ଜେସିବି ସାହାଯ୍ୟରେ ତାକୁ ଉଦ୍ଧାର କରିବାରେ ସଫଳତା ହେଇଛନ୍ତି। ତେବେ ବର୍ତ୍ତମାନ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ଯାହା ଠିକ ରହିଥିବା ଜଣା ପଡିଛି ଏବଂ ହାତୀଟି ଯେହେତୁ ପାଣି ବେଶୀ ନଥିଲା, ସେଥିପାଇଁ ତା ପାଇଁ କିଛି କାଳ ହୋଇନଥିଲା, କେବଳ କାଦୁଅ ଥିଲା, ସେଥିପାଇଁ ସେ ବାହାରି ପାରିନଥିଲା। କିନ୍ତୁ ଜେସିବି ଯେତେବେଳେ ଲାଗିଲା, ଜେସିବି ଲାଗିବା ପରେ ହାତୀଟି ସହଜରେ ବାହାରକୁ ବାହାରିଥିଲା, ଯାହାଫଳରେ ହାତୀର କୌଣସି ପ୍ରକାର ଅସୁବିଧା ହେଇନାହିଁ।
ହାତୀଟି ପୁରା କାଦୁଅରେ ଗାଧୋଇ ପଡ଼ିଛି ରାଜକୁମାର, ଯାହା ଆମେ ଦେଖିବାକୁ ପାଉଛୁ। ହାତୀର ବୟସ କେତେ? ହାତୀଟି ପୁରୁଷ ହାତୀ ଥିଲା ନା ମାଇ ହାତୀ ଥିଲା, କିଛି ଜଣାପଡୁଛି?
ଦେଖନ୍ତୁ ରାଜଶ୍ରୀ, ଇଏ ହଉଛି ସେଇ ଉତ୍ପାତିଆ ହାତୀ, ଯାହାକି ଦୀର୍ଘ କିଛି ଦିନ ହେଲା ସେହି ଅଞ୍ଚଳରେ ଉପଦ୍ରବ କରୁଥିଲେ। ଜଙ୍ଗଲକୁ ଆସିକି ସେମାନେ ଚାଷ ଜମିରେ ନଷ୍ଟ କରୁଥିଲେ। ଇଏ ହଉଛି ସେଇ ଦନ୍ତା ହାତୀ, ଯାହାକି ବୟସ ପାଖାପାଖି 15 ବର୍ଷ ହେବ। ସେ ଦନ୍ତା ହାତୀଟି ଏଭଳି ପରିସ୍ଥିତିରେ ଅଞ୍ଚଳର ସମସ୍ତ ଚାଷ ଜମିକୁ ନଷ୍ଟ କରି ଚାଲିଥିଲା ଏବଂ କପା ଚାଷ ନଷ୍ଟ କରିଛି, ଧାନ ଚାଷ ବି ନଷ୍ଟ କରିଛି। ଏଥିପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡିଥିଲା, ଯାହାକି ଏଇ ଦନ୍ତା ହାତୀଟି ଆଜି ସେଇ ଗାତରେ ପଡି ଯାଇଥିଲା ଏବଂ ଦୀର୍ଘ ସମୟ ଧରି ସେ ଗାତରେ ଛଟପଟ ହେବାକୁ ଲାଗିଥିଲା ଏବଂ ବାହାରିବାକୁ ଚେଷ୍ଟା କରିଥିଲା। ବର୍ତ୍ତମାନ ହାତୀଟିର ସ୍ୱାସ୍ଥ୍ୟାବସ୍ଥା ଠିକ ଥିବା ଭେଟେନାରୀ ଯୋଉ ଆମର ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆଚ୍ଛା ରାଜକୁମାର, ଯାହା ଆପଣ କହୁଛନ୍ତି ଯେ ହାତୀଟିକୁ 6 ଘଣ୍ଟା ପରେ ବାହାର କରାଗଲା ଏବଂ କୋଉଠି ନା କୋଉଠି ତାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, କିନ୍ତୁ ଯାହା ଆପଣ କହୁଛନ୍ତି ଯେ 20 ଟିକିଆ ହାତୀପଲ ଭିତରେ ଏଇ ହାତୀଟି ସବୁଠୁ ଅଧିକ ଉତ୍ପାତ କରୁଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଥିଲେ, ଚାଷ ଜମି ନଷ୍ଟ କରୁଥିଲା, ତ ତାକୁ ବନ ବିଭାଗ ନେଇ ସୁରକ୍ଷିତ ଭାବେ ବନରେ ଛାଡ଼ିଲା କି?
ଦେଖନ୍ତୁ ରାଜଶ୍ରୀ, ଇଏ ହଉଛି ବଜ୍ରଗଡ଼ ଜଙ୍ଗଲ ନିକଟରେ ରହିଛି, ଯାହାକି କେସିଙ୍ଗା ବନାଞ୍ଚଳର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ହଉଛି ବଜ୍ରଗଡ଼ ଜଙ୍ଗଲ, ଯାହାକି ପ୍ରତ୍ୟେକ ବର୍ଷ ଏହି ଜଙ୍ଗଲକୁ ହାତୀମାନେ ଆସନ୍ତି। ତ ଏଇ ପରିପ୍ରେକ୍ଷୀରେ ଏଇ ଚାଷ ସମୟରେ ହିଁ ଆସିଥାନ୍ତି। ତ ଏଇ ହାତୀ ପଲ 20 ଟିକିଆ ରହିଛନ୍ତି ଏବଂ ପଲମରୁ ଆରମ୍ଭ କରିକି ଏମାନେ କେସିଙ୍ଗା ବନାଞ୍ଚଳର ବିଭିନ୍ନ ଗାଁ ରାତିରେ ଆସିକି ସେମାନେ ନଷ୍ଟ କରି ଚାଲିଥିଲେ। ଆଉ ସେଇ ହାତୀ ପଲରୁ ସେଇ ଗୋଟିଏ ହାତୀ ହିଁ ଆଜି ଯାହାକି ଗାତରେ ପଡିଲା ଆଉ ସମସ୍ତେ ଦେଖିବାର ସୁଯୋଗ ପାଇଲେ କି ସେଇ ଦନ୍ତା ହାତୀଟି ଇଏ। ଆଉ ତାପରେ ବନ ବିଭାଗ ତାକୁ ଉଦ୍ଧାର କରିକି ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରେ ହିଁ ତାକୁ ଛାଡି ଦେଇଛନ୍ତି ଏବଂ ତାକୁ ଘୋଡେଇ ଦେଇଛନ୍ତି। ଜଙ୍ଗଲ ଭିତରକୁ ହାତୀଟି ସୁରକ୍ଷିତ ଭାବରେ ଚାଲି ଯାଇଛି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସୂଚନା ପାଇଁ। ରାଜକୁମାର ସିଂଦେଓ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁ ହାତୀଟି ଗାତ ଭିତରେ ବା ଗର୍ତ୍ତ ଭିତରେ ଗଳି ପଡ଼ିଥିଲା, କାଦୁଅରେ କିଭଳି ଭାବେ ହାତୀଟି ଗାଧୋଇ ପଡ଼ିଛି ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଟିକେ ପୂର୍ବରୁ ଆମେ ସେ ଦୃଶ୍ୟ ଦେଖାଉଥିଲୁ, କିନ୍ତୁ 6 ଘଣ୍ଟା ବନ ବିଭାଗ ଅପରେସନ କରିଥିଲା ଗର୍ତ୍ତ ଭିତରୁ ତାକୁ ବାହାର କରିବା ପାଇଁ ଓ ଶେଷରେ ସଫଳ ହେଇଛି ବନ ବିଭାଗ। ହାତୀଟି ବି ସୁସ୍ଥ ରହିଛି। ସମୟ ଆଉ ଏକ ବ୍ରେକ୍ର।